ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁସ୍ୱାଗତମ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଶ୍ରୀ ଗଣେଶଙ୍କ ଠାରେ ପ୍ରାର୍ଥନା କରେ, ସମସ୍ତଙ୍କୁ ବିଦ୍ୟା, ବୁଦ୍ଧି ଓ ଜ୍ଞାନରେ ସମୃଦ୍ଧ କରନ୍ତୁ। ଆସନ୍ତୁ, ଦେବଭୂମିରେ ଗଣେଶ ପୂଜା କିପରି ହେଉଛି ଦେଖିବା। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଶ୍ରୀ ଗଣେଶଙ୍କ ଜନ୍ମ ବୋଲି ତାଙ୍କର ପିତାମାତା ଏହି ତିଥିରେ ଗଣେଶଙ୍କୁ ପୂଜା କରିବା ପାଇଁ ଆଦେଶ ଦେଇଥିଲେ। ତେଣୁ ପ୍ରତ୍ୟେକ ବର୍ଷ ଏହି ତିଥିରେ ପୂଜା ହୁଏ। ସବୁ ପୂଜାରେ ଶ୍ରୀ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ, ତେଣୁ ତାଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ। ଏହିପରି ଶ୍ରୀ ଗଣେଶଙ୍କୁ ଅନ୍ୟ କେତେକ ପ୍ରକାର ନାମରେ ପୂଜା କରାଯାଏ, ଯେମିତି ଗୌରୀନନ୍ଦନ, ମହାବିନାୟକ, ଗିରିଜାନନ୍ଦନ, ବିଘ୍ନ ବିନାଶୟ, ଅଗ୍ରପୂଜ୍ୟ, ଏକଦନ୍ତ। ଏହି ନାମ ଗୁଡ଼ିକ ସ୍ମରଣ କରି ପୂଜା କଲେ ଫଳପ୍ରାପ୍ତି ମିଳିଥାଏ। ବିଦ୍ୟା, ବୁଦ୍ଧି ଓ ଜ୍ଞାନର ଦେବତା ହେଉଛନ୍ତି ଶ୍ରୀ ଗଣେଶ। ଏଥିଯୋଗୁଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏହି ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୁଏ। ସେହିପରି ଆମ ଦେବଭୂମିରେ ମଧ୍ୟ ଗଣେଶ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୁଏ। ଆସନ୍ତୁ ତାହେଲେ ଦେଖିବା। ଶଙ୍ଖ, ଘଣ୍ଟ ଓ ହୁଳହୁଳିରେ ମନ୍ଦିରଟି କମ୍ପି ଉଠୁଛି। ସବୁ ଦେବାଦେବୀଙ୍କ ପରି ଗଣେଶଙ୍କ ବାହନ ହେଉଛନ୍ତି ମୂଷିକ ରାଜ। ତାଙ୍କର ରାଶି ଲଡ଼ୁ, ଲାଲି ମନ୍ଦାର ଫୁଲ ଓ ନଡ଼ିଆ ପ୍ରିୟ ଅଟେ। ତାହେଲେ ଆସନ୍ତୁ, ମୋ ସହିତ ପୂଜାଟି ଶେଷ ପର୍ଯ୍ୟନ୍ତ ଦେଖିବା।
ସମର୍ପୟାମି ଅକ୍ଷତାତି ତାମ୍ବୁଳାର୍ଥେ ଅକ୍ଷତଂ ସମର୍ପୟାମି। ଅକ୍ଷତାତି ମାତୃନ୍नं ଶିବାନମः। ମୁଖं ପ୍ରଦିଶାମି, ମୁଖं ପ୍ରଦିଶାମି।
ନମଃ। ଆଳତିଟା ଦିଅ।
ଆଶା କରୁଛି ଆମର ଏହି ଗଣେଶ ପୂଜା ଆପଣମାନଙ୍କୁ ଭଲ ଲାଗିଥିବ। ମୋ ସହିତ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।